ଆସିବା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ନାରୀ ନିର୍ଯ୍ୟାତନା କେସ୍ ବଢ଼ିବାରେ ଲାଗିଛି। ପ୍ରତିଦିନ ବହୁ ସଂଖ୍ୟାରେ ନାରୀ ନିଖୋଜ ହେଉଛନ୍ତି, କେସ୍ ରେଜିଷ୍ଟ୍ରେସନ ହେଉଛି, କିନ୍ତୁ ତାଙ୍କୁ ଖୋଜିବାରେ ସରକାର ବିଫଳ ରହୁଛି। ତା ସହିତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସ୍କୁଲ ଯେଉଁ ଝିଅ ଆମର, ଆପଣ ନିକଟରେ ଜାଣିଥିବେ, ଚିତ୍ରକୋଣ୍ଡାରେ ଗୋଟେ ଝିଅ ଯିଏକି ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ସେହି ସମୟରେ ସେ ଗୋଟେ ଛୁଆ ଜନ୍ମ କରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଗୋଟେ ଦୁର୍ଭାଗ୍ୟଜନକର କଥା, ଲଜ୍ଜାଜନକର କଥା। ଏ ସରକାର ସବୁ କ୍ଷେତ୍ରରେ ଦିନକୁ ଦିନ ବିଫଳ ହେବାରେ ଲାଗିଛନ୍ତି। ଆମର ଦଳର ବିଧାୟକଗଣ ନାରୀମାନଙ୍କ ସୁରକ୍ଷା ନିମନ୍ତେ ବିଗତ ଦିନରେ ଗୋଟେ କମିଟି କରିବା ପାଇଁ ବିଧାନସଭାରେ ଜଣାଇଥିଲେ ବାଚସ୍ପତି ମ୍ୟାଡ଼ାମ, କିନ୍ତୁ ତାହାକୁ ଅଗ୍ରାହ୍ୟ କରି ତା ବଦଳରେ ଆମର 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ, ଯାହାକି ଗୋଟେ ଓଡ଼ିଶା ଇତିହାସରେ ଗୋଟେ କଳଙ୍କିତ ଇତିହାସ ହୋଇ ରହିଗଲା।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟର ସଭାପତି ଦାୟିତ୍ୱ ସମ୍ମାନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ଗ୍ରହଣ କରିସାରିଲା ପରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ନାରୀମାନଙ୍କର ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ପାଇଁ ବୋଲି ଓଡ଼ିଶା ରାଜ୍ୟ ବିଧାନସଭାରେ କଂଗ୍ରେସ ଦଳର ବିଧାୟକମାନେ ଚାହିଁଥିବା ବେଳେ ତାକୁ କୌଣସି ପ୍ରକାର ସୁଯୋଗ ନ ଦେଇ ଇଏ ବିଜେପି ସରକାର ନାରୀମାନଙ୍କର ସୁରକ୍ଷା ବିରୋଧୀ ଅଟେ ଏବଂ ରାଜ୍ୟ ସରକାର ଆଜି କଂଗ୍ରେସ ଦଳର ଇଏ କାର୍ଯ୍ୟକୁ, ନାରୀମାନଙ୍କର ସୁରକ୍ଷାକୁ ଆଲୋଚନା କରିବା ପାଇଁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦେଇନାହିଁ। ୟାର ପ୍ରତିବାଦରେ ଆଜି ଆପଣମାନଙ୍କର ଜରିଆରେ ମୁଁ ଜନସାଧାରଣଙ୍କୁ ଜଣା କରିବା ପାଇଁ ଚାହେଁ, ଇଏ ମୋହନ ମାଝୀ ସରକାର, ଇଏ ବିଜେପି ସରକାର 7ରୁ 8 ମାସ କାଳ ଓଡ଼ିଶାରେ ଆସିବା ଦିନଠାରୁ 60,000 ମହିଳା, 60,000 ଶିଶୁ କନ୍ୟା ଆଜି ନିଖୋଜ ହେଇଛନ୍ତି। ସେମାନଙ୍କର କୌଣସି ସେମାନଙ୍କର ତଦାରଖ, ସେମାନଙ୍କୁ ଉଦ୍ଧାର କରିବାରେ ଇଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଏହାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସଦର ମହକୁମାରେ ମଶାଲ ଯାତ୍ରା କରି ଲୋକମାନଙ୍କୁ ଆଜି ଇଏ ରାଜ୍ୟ ସରକାରର କାର୍ଯ୍ୟକ୍ରମକୁ ପ୍ରତିବାଦ କରିବା ପାଇଁ ଯାଇଛି। ଇଏ ପରିପ୍ରେକ୍ଷୀରେ ଆଗାମୀ ଦିନରେ ନାରୀମାନଙ୍କର ସୁରକ୍ଷା ସମ୍ପର୍କରେ ଯଦି କୌଣସି ପ୍ରକାର ଉଚିତ ପଦକ୍ଷେପ ରାଜ୍ୟ ସରକାର ନେବ ନାହିଁ, ଏ ରାଜ୍ୟ ସରକାର ସୁଭଦ୍ରା ପାଇଁ ଟଙ୍କା ଦେଲେ କ'ଣ ହବ? ଆଜି ଗ୍ୟାସର ଅହେତୁକ ଦରଦାମ କଲା, ନାରୀମାନେ ଆଜି ହାହାକାର କରୁଛନ୍ତି। ଆଜି ସାରା ଓଡ଼ିଶା ରାଜ୍ୟରେ ଇଏ ବିଜେପି ସରକାରକୁ ଛି ଛି କରୁଛନ୍ତି। ଏହାର ପ୍ରତିବାଦରେ ଆଜି କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଯେ ଆଜି ମଶାଲ ପ୍ରଦର୍ଶନ କରି ଲୋକମାନଙ୍କ ମଧ୍ୟରେ ଏକ ଲୋକ ଆଲୋଚନା ଆଣିବ ଯେ ଇଏ ରାଜ୍ୟ ସରକାର ଆଜି ଗରିବ, ଆଜି ନାରୀ ବିରୋଧୀ। ଏ ରାଜ୍ୟ ସରକାର ଅମଳରେ ଆଜି କୌଣସି ନ୍ୟାୟ ମିଳୁନାହିଁ ଲୋକଙ୍କୁ, ଆଇନର ବ୍ୟବସ୍ଥା ନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଲୋକମାନଙ୍କ ନିକଟକୁ ଆସିଛୁ ଏବଂ ଆଗାମୀ ଦିନରେ ଯଦି ଏହାର କୌଣସି ସୁଫଳ ନ ମିଳେ, ତାହେଲେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ମଧ୍ୟ ଇଏ କଂଗ୍ରେସ ଦଳ ପଛଘୁଞ୍ଚା ଦେବ ନାହିଁ। ଜୟ ହିନ୍ଦ।